ଆପଣଙ୍କ ପ୍ଲାଣ୍ଟରେ ଗୋଟେ ଲୋକଟା ମରିଗଲା। ଆପଣଙ୍କ ପ୍ଲାଣ୍ଟରେ ଆପଣ କାହାକୁ ଦେଇଛନ୍ତି ସିକ୍ୟୁରିଟି, ଆମେ ଏଠି ଜାଣୁ। ଏବେ ପର୍ଯ୍ୟନ୍ତ ଆପଣ କ'ଣ କରୁଥିଲେ? ଆମେ କାହିଁକି ଆସିଲୁ ଏଠି?
ଆପଣ ଯଦି ଯାଇଥାନ୍ତେ, ଆମେ ମାନେ କାହିଁକି ଆସିଥାନ୍ତେ?
ତାଙ୍କୁ ଦେଇକି, ତାଙ୍କୁ କଥାବାର୍ତ୍ତା କରିକି, ଡେଡ୍ ବଡି ପଠେଇକି, ତାଙ୍କୁ କ'ଣ କମ୍ପେନସେସନ୍ ଦେବା କଥା ଆପଣ ଯଦି ଦେଇକି ପଠେଇଥାନ୍ତେ, ଆମେ ଏଠି କାହିଁକି ଆସିଥାନ୍ତୁ? ସେ ଲୋକଟା କାହିଁକି କାନ୍ଦିକି ଆମକୁ ଫୋନ୍ କଲା?
आदमी किसको डिप्लॉय किए थे? इनको? कौन आदमी किया था, आप बताइए, बुलाइए तो उसको। कौन सुपरवाइजर किया था? एक तो तरीका होता है, आप एचआर, हम लोग भी PSR activity, CSR activity, public relation officer, ये सब चीज़ हम लोग भी जानते हैं। हमें ये सब चीज़ मत सिखाइए। आप जाइए प्लांट से अपने मालिक से बात करिए। क्या
2-4 हजार वाला बात मत कीजिए। आप एम्बुलेंस खर्चा दे रहे हैं कि उसको आप ये वहाँ से दे रहे हैं, रेड क्रॉस में दे रहे हैं, ये सब बात नहीं कर रहे।
हम जब वहाँ से आ सकते हैं ना, 10,000 लगा के भी हम जा भी सकते हैं।
ये चीज़ दुर्घटना, दूसरे भी 54 एम्प्लॉय है, 54 सिक्योरिटी गार्ड का वो इंचार्ज था। आपको जरा सा दिल में ये नहीं लग रहा है कि मैं उनका लाश सामने में खड़ा है, मैं उसके सामने में ये मामू भांजा खेल रहा हूँ?
नहीं तो मामू भांजे में नहीं खेल रहा हूँ। तो अभी मेडिकल तक भी नहीं जाने सके आप।
प्लांट अपॉइंट किया, प्लांट लायबल है, प्लांट अपना लेटर पैड में लिख के देगा हम कितना रुपया देंगे, क्या देंगे, कितना हम उसके बाद हम लोग यहाँ से उठेंगे।
उसका फैमिली को क्या दे रहे हैं, उसको बोलिए। हाँ।
ଘରେ ପଶୁ ନ ପଶୁ ଚାଳ ବାଜିଲା, ଯେଉଁ ଉକ୍ତି ଅଛି, ତାହା ଆଜି ଜାମପାଲି ବଡ଼ଗୁଳିଆଳି OISL Iron and Steel କମ୍ପାନୀର ଜଣେ ସିକ୍ୟୁରିଟି କାର୍ଯ୍ୟରତ ଅବସ୍ଥାରେ ଦେହାନ୍ତ କରିଥିଲେ ଏବଂ ଉକ୍ତ ଦେହାନ୍ତ ହେବା ପରେ କମ୍ପାନୀର କୌଣସି ସଦସ୍ୟ ବା କୌଣସି କର୍ତ୍ତୃପକ୍ଷ ବା କୌଣସି ତାଙ୍କ ଲୋକ ତାଙ୍କ ଶବକୁ ମଧ୍ୟ ଦେଖିବା ପାଇଁ ଆସିନଥିଲେ ସରକାରୀ ହସ୍ପିଟାଲରେ। ତାଙ୍କର ପରିବାର ଲୋକ, ଆପଣ କ୍ୟାମେରା କହୁଛି ଏପଟେ ଦେଖାନ୍ତୁ, ତାଙ୍କର ପରିବାର ଲୋକ ଆସି ଧାରଣାରେ ବସିଛନ୍ତି, ଅଥଚ କମ୍ପାନୀର କୌଣସି ଲୋକ ଆସି ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇନାହାନ୍ତି। ତାଙ୍କର ଛୋଟ ଛୋଟ ପିଲା ଅଛନ୍ତି, ପରିବାର ଅଛି, ପରିବାର ଚାଲିବ କିପରି? OISL company ରାଜଗାଙ୍ଗପୁର ପ୍ରତିଷ୍ଠିତ ଥିବାରୁ ସମୟ ଏବଂ ସୀମା ମଧ୍ୟରେ ଯେଉଁ ଖୋଲିଥିଲେ ଏବଂ ଲୋକଙ୍କୁ ଆଶ୍ୱାସନା ଦେଇଥିଲେ, ପରବର୍ତ୍ତୀ ସମୟରେ ଏଠିକାର ସାଧାରଣ ଲୋକଙ୍କୁ, ଲୋକାଲ ଲୋକଙ୍କୁ, ଯେଉଁମାନେ ଚାକିରି ହରାଇଛନ୍ତି ତାଙ୍କୁ ଚାକିରି ଦେବେ ଏବଂ ବିଭିନ୍ନ ସମସ୍ୟାକୁ ନେଇ ସେମାନେ କାର୍ଯ୍ୟ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇ ପୂଜା ଅର୍ଚ୍ଚନା କରିଥିଲେ, ତାହା ଆଜି ପାଣିଗାରରେ ହେଉଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ଟାଉନ୍ କଂଗ୍ରେସର ବିଭିନ୍ନ ପଦାଧିକାରୀମାନେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆଜି ଧାରଣାରେ ବସିଥିଲେ। ଏଥିରେ ରାଜଗାଙ୍ଗପୁର ଟାଉନ୍ କଂଗ୍ରେସର ସଭାପତି ଦେବରଞ୍ଜନ ବିନୋଦ, ଆସିଫ ରାଜା ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଧାରଣା ବସି ଗରିବଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଆଜି ଏଠି ବସିଛନ୍ତି। ରାଜଗାଙ୍ଗପୁର ପୋଲିସ ମଧ୍ୟ ଆସିକି ତାଙ୍କ ସହ କଥାବାର୍ତ୍ତା ହେଉଛନ୍ତି ଏବଂ କ୍ୟାମେରାମ୍ୟାନକୁ ଗୋଟେ ଟିକେ ବୁଲାନ୍ତୁ। ତାଙ୍କର ଯେଉଁ ଲାଶ ଅଛି, ତାଙ୍କର ଯେଉଁ ଶବ ଅଛି, ଏବେ ଏଇ ଗାଡ଼ିରେ ଅଛି, ଏବେ ଏଠି ରଖା ହେଇକି, ଗେଟ୍ ସାମ୍ନାରେ ରଖାହେଇଛି ଏବଂ ସେମାନେ ଧାରଣାରେ ବସିଛନ୍ତି। ତାଙ୍କର ଯେଉଁ ଡିମାଣ୍ଡଟା ପୂରଣ ଯଦି କରିଦେବେ, ସେମାନେ ଧାରଣାରେ ଉଠିଯିବେ।
ତାଙ୍କୁ ଆମ୍ବୁଲାନ୍ସ ମଧ୍ୟ ଯୋଗାଡ଼ କରିଦେଲେ। ସେମାନେ କେମିତି ଯିବେ, କ'ଣ କରିବେ, ତାଙ୍କୁ କେତେ ପଇସା ମିଳିବ, ଫ୍ୟାକ୍ଟ୍ରି ଲ କ'ଣ କହୁଛି, ପ୍ଲାଣ୍ଟ ରୁଲ୍ କ'ଣ କହୁଛି, ତାଙ୍କର କର୍ତ୍ତୃପକ୍ଷ କୌଣସି ଲୋକ ଆସିଲେ ନାହିଁ। ଏମିତି ଡେଡ୍ ବଡି ପଡ଼ିକି ରହିଛି। ସିଏ ଆସିକି ଆମକୁ ସାହାଯ୍ୟ ମାଗିଲେ, ଆମେ ଆସିକି ଏଠି ବସିଛୁ। ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ୟାକୁ ସମାଧାନ କରନ୍ତୁ।
कल शाम में ऑन ड्यूटी उनका तबीयत खराब हो गया और वो प्लांट कैंपस के अंदर में ही गिर गए। उनको प्लांट से लेके गया रायपुर गवर्नमेंट हॉस्पिटल, जहाँ पे उनको मृत घोषित कर दिया गया। उनके बड़े भाई मनोज कुमार सिंह यहाँ पे बैठे हुए हैं। जो भी उनका कंपनसेशन है, उनका एक 6 महीना का बच्चा, एक बच्चे के सर से उसका बाप का साया हट गया। कंपनी वाले कल से राजगांगपुर गवर्नमेंट हॉस्पिटल में बॉडी पड़ा हुआ है, अभी तक झांकने नहीं गए। प्लांट वाले कहते हैं कि सिक्योरिटी देगा, सिक्योरिटी कहते हैं प्लांट वाले देगा। ये क्या तरीका है?
ରୋଲ୍ ଅଛି ତାହେଲେ ତ ରୋଲ୍ଟା ଏବେ ଆମକୁ କୁହନ୍ତୁ, ତାଙ୍କ ପାଇଁ କ'ଣ ଦେବେ? ତ ଆମେ ସକାଳଠୁ ଦେଖନ୍ତୁ, ଆମେ ସକାଳଠୁ 10ଟା ବେଳଠୁ ଖୋଜୁ, କିନ୍ତୁ ପ୍ଲାଣ୍ଟ ବାଲା ଆସୁନାହାନ୍ତି କି ତାଙ୍କ ଯେଉଁ ସିକ୍ୟୁରିଟି ଇନଚାର୍ଜ ସେ ବି ଆସୁନାହାନ୍ତି। ଆମକୁ ଡିସାଇଡ଼୍ କରିଦିଅନ୍ତି କି କ'ଣ ତାଙ୍କ ରିକଭରି, ସେ ଯେଉଁ ଡେଥ୍ ପାଇଁ ତାଙ୍କ ଫ୍ୟାମିଲି ପାଇଁ କ'ଣ ରିକଭରି।
ଉକ୍ତ ଘଟଣାକୁ କେନ୍ଦ୍ର କରି ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ମୃତ ବ୍ୟକ୍ତିଙ୍କ ପରିବାର ଲୋକ, ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ଆସିଫ ରାଜା, ଜୟପ୍ରକାଶ ବାଦୀ, ସୁଧାଂଶୁ ସାହୁ ଏବଂ OICL କର୍ତ୍ତୃପକ୍ଷ ମଧ୍ୟରେ ଆଲୋଚନା କରାଯାଇ ଆମ୍ବୁଲାନ୍ସ ବାବଦରେ 20,000 ଟଙ୍କା ଏବଂ ଆଜି ତାଙ୍କ ପରିବାର ଲୋକଙ୍କୁ 50,000 ଟଙ୍କା ଦିଆଯିବ ବୋଲି OICL କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ଜାମପାଲି OICL। ଧନ୍ୟବାଦ।